ମୁଁ ପଙ୍କଜ ମହାନ୍ତି, ଓଡ଼ିଆ ସିନେ ଜଗତର, ଟେଲିଭିଜନ ଜଗତର ଜଣେ କଳାକାର, ଗୀତ ବି ଗାଏ, ଗୁଡ଼ାଏ ଓଡ଼ିଆ ଆଲବମ୍ର ମ୍ୟୁଜିକ୍ ଡାଇରେକ୍ଟର, ୟୁଟ୍ୟୁବରେ ବି ସକ୍ରିୟ ଅଛି। ମାନେ ବର୍ତ୍ତମାନ କଥା ହେଲା, ଭାଇ ମୋ ପାଖରେ ଆସି ପହଞ୍ଚିଲେ, ଆମେ କଥା ହେଲୁ ଯେ କି ଆପଣଙ୍କର ଏଇ ଯେଉଁ କରୋନା ଭ୍ୟାକ୍ସିନ୍ ବଗେରା ବଗେରା ବିଷୟରେ। ତ ଆଜ୍ଞା, ମନରେ ସବୁବେଳେ ସ୍ୱତଃ ଗୋଟେ ପ୍ରଶ୍ନ ଆସେ। ଆମେ ଟିକେ ଭାବିବା, ଯେତେବେଳେ ପ୍ରଥମ ଲହର ଆସିଥିଲା, ସେତେବେଳେ ଗଭର୍ଣ୍ଣମେଣ୍ଟ କହିଲା କରୋନା ଭ୍ୟାକ୍ସିନ୍ ନେବା ପାଇଁ, ଆମେ ନେଲୁ। ଯଦି ଲୋକମାନେ କରୋନା ଭ୍ୟାକ୍ସିନ୍ ନେଲେ, ସେକେଣ୍ଡ ଡୋଜ୍ ପାଇଁ ଗଭର୍ଣ୍ଣମେଣ୍ଟ କହିଲା ଯେ ଆପଣ 28 ଦିନ ଭିତରେ ସେକେଣ୍ଡ ଡୋଜ୍ଟା ନେବା ନିହାତି ଦରକାର, ସେକେଣ୍ଡ ଡୋଜ୍ଟା 28 ଦିନ ଭିତରେ ନେବେ। ତ 28 ଦିନ ଭିତରେ ଗଡ଼ିଗଲା, ଗଭର୍ଣ୍ଣମେଣ୍ଟ ପାଖରେ ଭ୍ୟାକ୍ସିନ୍ ସର୍ଟ ହେଇଗଲା, ମିଳିଲାନି ବୋଧେ। ତ ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ କହିଲା 45 ଦିନ ପରେ ନେବେ। ତ ତାପରେ ପୁଣି 45 ଦିନ ପୁଣି 84 ଦିନକୁ ହେଇଗଲା। ତ ମୋତେ କୁହନ୍ତୁ ଆଜ୍ଞା ଯେ 28 ଦିନଟା ସତ ନା 45 ଦିନଟା ସତ ନା 84 ଦିନଟା ସତ? Just practical think. ଯଦି 28 ଦିନଟା ଆପଣଙ୍କର ଠିକ୍ ଥିଲା, ତ ପୁଣି ସେଟା 45 ଦିନ କେମିତି ହେଇଗଲା? ଯଦି 45 ଦିନ ଭିତରେ ବି ରୋଗ ବଢ଼ିଯିବାର ଥିଲା, ଯଦି ଆମେ ସେକେଣ୍ଡ ଡୋଜ୍ଟା ନ ନେବା, ତାହେଲେ ପୁଣି 84 ଦିନ କେମିତି ହେଇଗଲା କୁହନ୍ତୁ? ଇଏ ଏକ କଥା। ଦୁସରା କଥା ହେଲା ଯେ ଆପଣଙ୍କର ଯେଉଁ କରୋନା ଭ୍ୟାକ୍ସିନ୍ ନେବାଟା କ'ଣ ଆପଣଙ୍କର କରୋନା ପାଇଁ ଔଷଧ ନା ଜଷ୍ଟ ତାର prevention? I mean prevention mean ଯେ ଆପଣଙ୍କର ଆମେ ଯଦି ସେଟା ନେଉଛେ, ତାହେଲେ ଆମ ବଡ଼ିର ଇମ୍ୟୁନିଟି ପାୱାରଟା ଗ୍ରୋ କରିବ, ଆମେ ରୋଗ ସହିତ ଲଢ଼ିପାରିବା, ସେଇଟା ବଢ଼େଇବ ସେ ଭ୍ୟାକ୍ସିନେସନଟା। That is the fact. ତ ଯଦି ଭ୍ୟାକ୍ସିନେସନଟା ଆମକୁ ଇଞ୍ଜେକ୍ସନ୍ ନେବାରେ ବଢ଼େଇ ପାରିବ, ତ ଆମେ କାହିଁକି ଏଲୋପାଥିକ୍ ବାଟରେ ଯିବା? Why not natural therapy? ଆମେ କାହିଁ ପ୍ରକୃତି ସହଠୁ ଆମକୁ ଯେଉଁଟା ମିଳିଛି, ଆମେ ତାକୁ କାହିଁ ବ୍ୟବହାର ନ କରିକି ଆମେ ଇମ୍ୟୁନିଟି ବଢ଼େଇବା? ଆମେ କାହିଁକି ଇଞ୍ଜେକ୍ସନ୍ ନେବା ଅବସ୍ଥା? ତ ଇଞ୍ଜେକ୍ସନ୍ ନେବା ପରେ ତାର ଗୁଡ଼ାଏ ସାଇଡ଼୍ ଇଫେକ୍ଟ ବି ଅଛି। କାହାକୁ ଜ୍ୱର ହେଉଛି, କାହାକୁ ଝାଡ଼ା ହେଉଛି, କିଏ ପଡ଼ିଯାଉଛି, କାହାକୁ ଦେଖାଯାଉନାହିଁ, ଏ ପ୍ରକାର ସିଚୁଏସନ୍ ବି ଆସୁଛି କି ନାହିଁ ଆଜ୍ଞା? ଆସୁଛି। ତ ଆମେ ତାହେଲେ କାହିଁକି ଯେଉଁଟା ଆମକୁ ବଡ଼ିକୁ କୌଣସି ନା କୌଣସି ଜାଗାରେ ଟିକେ ହାର୍ମଫୁଲ୍ ଅଛି, ଏଲୋପାଥି ତ ସବୁବେଳେ ହାର୍ମଫୁଲ୍, ଯଦି ବଡ଼ିରେ ହାର୍ମଫୁଲ୍ ଅଛି, ତାହେଲେ ଆମେ କାହିଁକି ଆୟୁର୍ବେଦିକ ପ୍ରୋସେସ୍ ନ ନେବା? ଯେମିତି ଆମେ କାଢ଼ା କରିକି ପିଇବା, ଯେମିତି ଆମେ ତୁଳସୀ ଅଦାକୁ ଫୁଟେଇକି ତା ଚାହାଟା ମହୁ ପକେଇକି ପିଇବା, ଆମେ କାହିଁକି ରାତିରେ ପ୍ରତ୍ୟେକ ଦିନ ଶୋଇଲା ପୂର୍ବରୁ ଉଷୁମ କ୍ଷୀରରେ ହଳଦୀ ଟିକେ ମିଶେଇକି ନ ପିଇବା? ତ ଏମିତି ବହୁତ ଜିନିଷ ଅଛି ଯେଉଁ ମାଧ୍ୟମରେ ଆମେ ନିଜର ବଡ଼ିର ଇମ୍ୟୁନିଟି ପାୱାରକୁ ଗ୍ରୋ କରି ରଖିପାରିବା। Then why vaccination? Why vaccination? କାହିଁକି? ତ ଭ୍ୟାକ୍ସିନେସନ୍ ପଛରେ ଆଜ୍ଞା ବହୁତ କଥା ଅଛି, କରୋନା ପଛରେ ବହୁତ କଥା ଅଛି ଆଜ୍ଞା। ଆପଣ ବହୁତ ନ୍ୟୁଜ୍ ଦେଖୁଥିବେ, ୟୁଟ୍ୟୁବ୍ ଦେଖୁଥିବେ, ନ୍ୟୁଜ୍ ଦେଖୁଥିବେ ଯେ ଆପଣ ଯେତେବେଳେ କରୋନାର ଗୋଟେ ଲୋକଟେ ମରିଯାଉଛି, ତାକୁ ପୁରା ସିଲ୍ କରିଦିଆଗଲା, ବନ୍ଦ କରିଦିଆଗଲା, ପରିବାର ଲୋକକୁ ଦେଖେଇ ଦିଆଗଲାନି, ଛୁଇଁ ଦିଆଗଲାନି। ତ ଆପଣ କୁହନ୍ତୁ, ଯେଉଁ ଲୋକଟା ମଲା ତା ଭିତରେ କିଡ଼ନୀ ଅଛି କି ନାହିଁ ଜାଣିବା କେମିତି? ତା ଭିତରେ ହାର୍ଟ ଅଛି କି ନାହିଁ ଜାଣିବା କେମିତି? ତାକୁ ଦେଖେଇଦେଲେ ନାହିଁ। ତେଣୁ ସେମିତି ବି ହେଇପାରେ। Maybe that there is a chance. May be possible ହେଇପାରେ ସେଟା।
ବହୁତ ବଡ଼ ଷଡ଼ଯନ୍ତ୍ର। ତ ଆପଣ ଆମେ କେମିତି ନିଷ୍ପତ୍ତି ନେଇପାରିବା, ଆଗାମୀ ଦିନରେ ଜନତାମାନଙ୍କୁ ସଚେତନ କରିବା ଯେ ପ୍ରାକୃତିକ ଚିକିତ୍ସାରେ ରହିକି ବି କରୋନା ତ ଗୋଟେ ସାମାନ୍ୟ ରୋଗ, ଆଉ ବହୁତ ବଡ଼ ବଡ଼ ରୋଗକୁ ବି ଆମେ ଆୟୁର୍ବେଦିକରେ ଭଲ କରିପାରିବା, ୟା ପାଇଁ କିଛି ସଚେତନ କେମିତି କ'ଣ କରିବା?
ଏଇଟା ଗୋଟେ ଆଜ୍ଞା, ଏଇଟା we need ଏ ବିପ୍ଳବ, ରିଭଲ୍ୟୁସନ୍, ରେନାସା ଯଦି ଆମେ ନେଇପାରିବା, ଦେନ୍ ଏଟାକୁ ଆମେ ସଜାଡ଼ି ପାରିବା। ସପୋଜ ବର୍ତ୍ତମାନ ମୁଁ ଗୋଟେ ଆଇଡ଼ିଆ ମୁଣ୍ଡକୁ ଆସୁଛି ଯେ ଆମେ ଯଦି ଏକ କ୍ଷୁଦ୍ର ସର୍ଟ ମୁଭିଟେ କରାଯାଏ, ଯେ ଆମେ ଯଦି ସର୍ଟ ମୁଭିଟେ କରିବା ଯେ ଏମିତି କରୋନାକୁ ଆମେ ବାଇ ନ୍ୟାଚୁରାଲ ଚିକିତ୍ସା ଦ୍ୱାରା, ଆୟୁର୍ବେଦିକ ଚିକିତ୍ସା ଦ୍ୱାରା ଆମେ କରୋନାଠୁ ନିଜକୁ ଦୂରେଇ ରଖିପାରିବା, ଆମ ପରିବାରକୁ ସେଭ୍ କରି ରଖିପାରିବା, ସବୁ କଥା ଆମେ କରିପାରିବା। ଯଦି ଏଇଟା ଉପରେ ଆମେ ଗୋଟେ ସର୍ଟ ମୁଭିଟେ କରାଯାଏ, ଛୋଟିଆ ମୁଭିଟେ କରାଯାଏ ଏବଂ ସେ ଛୋଟିଆ ମୁଭିରେ କିଛି ଚରିତ୍ର ରହି ଯଦି ଆମେ ଲୋକଙ୍କୁ ସଚେତନତା କରନ୍ତି ବା ଲୋକଙ୍କୁ ସଚେତନ କରିବା ପାଇଁ ଚେଷ୍ଟା କରନ୍ତି, I think